ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏଇ ଝରକା କାର୍ଯ୍ୟକ୍ରମରେ।
ବରେଣ୍ୟ ପଣ୍ଡିତ କଦମ୍ବ, ପାଲା ତ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି।
ଆଜ୍ଞା।
ଆପଣମାନଙ୍କ ଆଗରେ
ହଁ।
5 ଦିନ ବ୍ୟାପୀ ଅନେକ ଅନେକ କଥା ଆଲୋଚନା ହେଲାଣି।
ହେଲାଣି।
ମୁଁ ଆପଣମାନଙ୍କୁ ନେଇଯାଉଛି ଆଜି।
ଆଜ୍ଞା।
ମଉସାମାନେ ଯୋଉ କଥା କହିଥିଲେ, ଗୋଟେ ବିଷୟ ଆରମ୍ଭ ହବ, ସେଇ ବିଷୟ ଆପଣ କରିବେ ଆଉ ଆର ଭାଇ ମଧ୍ୟ କରିବେ।
ହଁ। ହବ।
ମୁଁ ଆଜି ଏଭଳି ଏକ କାହାଣୀ ଆପଣମାନଙ୍କ ଆଗକୁ ନେଇ ଆସିବି, ଯୋଉ କଥା ଆମ ଭାଇ ବି ଏକଥା କରିପାରିବେ।
ହଉ। ଆଜ୍ଞା। ଆଜ୍ଞା ଆଜ୍ଞା।
କଥାଟାକୁ ଆପଣଙ୍କର ଏଇଥିପାଇଁ ଏ କଥା ଏଇ ବାଟକୁ ଆଣିଛି।
ହଉ ହଉ।
ପୂଜ୍ୟ ପୂଜା ଫଳ ଅତ୍ୟନ୍ତ ସୁଫଳ, ଅନ୍ତିମେ ମିଳଇ ସୁଖ।
ବାବା।
ବାବାମାନେ, ଭାଇମାନେ, ଯେତେ ଦିନ ବଞ୍ଚିବା
ବଞ୍ଚିବା।
ଶପଥ କରିବା କେବେ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବା ନାହିଁ।
କରିବା ନାହିଁ, କରିବା ନାହିଁ।
ଯିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିବ,
କରିବ।
ତା ଜୀବନରେ ଶେଷ ହୁଏତ ସେ ଖୁସି ଆଜ୍ଞା ପାଇଯାଇପାରେ, କିନ୍ତୁ ଶେଷ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ପାଇବ।
ଆଜ୍ଞା।
ପୂଜ୍ୟ ପୂଜାର ଯୋଉଠି ବ୍ୟତିକ୍ରମ ହେଇଛି, ଯିଏ କରିଛି ସେଇ ସେ ଫଳ ଭୋଗ କରିଛି।
ହେଇଛି। ଆଜ୍ଞା। ହଁ ଆଜ୍ଞା।
ଆଜିର କଥାବସ୍ତୁ ପୂଜ୍ୟ ପୂଜା ଫଳ ଅତ୍ୟନ୍ତ ସୁଫଳ।
ଆଜ୍ଞା। ସୁଫଳ।
ଏଯାବତ ହିନ୍ଦୁ ଧର୍ମରେ ଆର୍ଯ୍ୟ ସଭ୍ୟତାରେ ପୂଜ୍ୟ ପୂଜାର ବ୍ୟତିକ୍ରମ ହେଇନି।
ହେଲା। ହେଇନି।
ଯିଏ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ତା ଫଳଟା ତାକୁ ଭୋଗ କରିବାକୁ ପଡିଛି।
କରିଛି। ପଡିଛି।
ସେଇଭଳି ମୁଁ ଆପଣମାନଙ୍କୁ ନେଇଯାଉଛି ମହାଭାରତର ଏକ କାହାଣୀ, ମହାଭାରତର କଥାବସ୍ତୁ,
ଆଜ୍ଞା। କାହାଣୀ। ଆଜ୍ଞା।
ଶେଷ ପର୍ଯ୍ୟାୟ ମହାଭାରତର।
ମହାଭାରତ ଶେଷ ପର୍ଯ୍ୟାୟ।
ବାପାମାନେ, ମା ମାନେ, ମହାମାନୀ ଦୁର୍ଯ୍ୟୋଧନ ଜୀବନ ଭିତରେ ପୂଜ୍ୟ ପୂଜାକୁ ଭୁଲିଗଲା। ପୂଜ୍ୟ ପୂଜାକୁ ଭୁଲି ଯାଇ
ହେଲା।
ଅଧର୍ମ କଲା, ଧର୍ମକୁ ଭୁଲିଗଲା,
ଭୁଲିଗଲା।
ଯାହା ନ୍ୟାୟକୁ ସେ ଅନ୍ୟାୟ ମଣିଦେଲା।
ମଣିଗଲା।
କିନ୍ତୁ ଆଜି ସେଇ କଥା ସତ୍ୟରେ ପ୍ରମାଣିତ ହେଲା।
ଆଜି ହେଲା।
ଯିଏ ନ୍ୟାୟରେ ରହିବ, ଯିଏ ଧର୍ମରେ ରହିବ, ତାର ବିଜୟ ହେବ ସୁନିଶ୍ଚିତ।
ଆଜ୍ଞା।
ମହାମାନୀ ଦୁର୍ଯ୍ୟୋଧନ ଆଜି ପଡ଼ିଛି ଜାନୁ ଭଗ୍ନ ହେଇ,
ହଁ, ପଡ଼ିଛି ପଡ଼ିଛି।
ପାଖରେ ଠିଆ ହେଇଛି
ହଁ ହଁ।
ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମ।
ସାର୍ମାନ, ମୁଁ କଥାଟାକୁ ଆଉ ବିଳମ୍ବ କରିବିନି, ଆପଣମାନଙ୍କୁ ଅଳ୍ପ ସମୟ ଭିତରେ ବହୁତ ବାଟ ନେବାକୁ ଚେଷ୍ଟା କରିବି।
ଆଜ୍ଞା।
ଜାନୁଭଗ୍ନ ହେଇ ପଡ଼ିଛି ଆପଣମାନଙ୍କର ମହାମାନୀ ଦୁର୍ଯ୍ୟୋଧନ ବ୍ୟାସ ସରୋବର କୂଳରେ।
ହେଲା। ହେଲା।
ପାଖରେ ଠିଆ ହେଇ ଠ ଠ ହସୁଛି ତୃତୀୟ ପାଣ୍ଡବ ଭୀମ। କହିଲେ ବିଚଳିତ ଶତଶୃଙ୍ଗ ଯାର ଶିଶୁ ନାତେ, ବଳିଗଣ ଯଜ୍ଞ ବଳି ବଳି ଯା। ଗଙ୍ଗାଧର ମେହେର କୀଚକ ବଧ। ଇଏ ମେଦିନୀ କମ୍ପଇ ଭୀମ ଗୋଦା ଦେଖି ଯାର, ଆସୁଅଛି ଏଇଠାରେ ବୀର ବୃକୋଦର। ସଜନ ଚିନ୍ତା କରିବେ, ସାର୍ ମାନେ ଭାବିବେ ସେ ଶେଷ ପଦଟାକୁ କାହିଁ ପରିବର୍ତ୍ତନ କରିଦେଲେ।
ଆଜ୍ଞା, ମୁଁ ଆମ ଗାଁ ନାଟକରେ ଭୀମ ପାଠ କରେ। କିନ୍ତୁ ହାଇଟ୍ ଆପଣ କହୁଛନ୍ତି ହାଇଟ୍ ନାହିଁ।
ମୋଟା ନାହିଁ।
ହାଇଟ୍ ହେବା ପାଇଁ ଆଜ୍ଞା ଆଇଡ଼ିଆ ଅଛି। ଆଜ୍ଞା, ଗମ୍ ବୁଟ ପିନ୍ଧିଲେ ହାଇଟ୍ ଆହୁରି 2 ଫୁଟ ବଢ଼ିବ।
ମୋଟା।
ଆଜ୍ଞା, ମୋଟା।
ହଁ।
ମୋଟା ହବା ପାଇଁ 6ଟା ସୁଟର ମୁଁ ପିନ୍ଧେ।
ହେଲା, କହିଲେ ମେଦିନୀ ଦେଖ କମ୍ପଇ ଭୀମ ଗଦା ଦେଖି ଯାର। ଯୋଉ ଭୀମର ଗଦା ଦେଖିଲେ ମେଦିନୀ କମ୍ପମାନ ହୁଏ, ଭୀମର ଗଦା ଓଜନ କେତେ?
52।
52 ଭାର। 52 ଭାର ଗଦା ଆଜି ଜିତିଛି, 72 ଭାର ଗଦା ଆଜି ହାରି ଯାଇଛି। ତାର ମୂଳ କାରଣ ହଉଛି ମଉସା ମାନେ ଭାଇମାନେ ଧର୍ମ।
ଧର୍ମ।
ମହାଭାରତରେ 18 ଦିନ ମହାଭାରତ ହବ ବୋଲି ହେଇଥିଲା, ନିଷ୍ପତ୍ତି ହେଇଥିଲା। ମହାଭାରତ ଯୁଦ୍ଧ ହବ 18 ଦିନ। ଗୀତାର ଅଧ୍ୟାୟ ସଂଖ୍ୟା 18,
18।
ମହାଭାରତର ପର୍ବ ସଂଖ୍ୟା ହଉଛି 18,
18।
ଯେତେ ପୁରାଣ ଉପପୁରାଣ ସବୁ ମିଶିଲେ ହଉଛି 18।
18।
ଏବେ ମହାଭାରତରେ 18 ଅକ୍ଷୌହିଣୀ ସୈନ୍ୟ ନିୟୋଜିତ ହେଲେ। ହଉ ବୀର ଦରବାରେ ପଣ୍ଡିତ ମଣ୍ଡଳୀ ନ୍ୟାୟ ମୋ ବିଚାର ଭଲେ। ମହାଭାରତରେ ନିୟୋଜିତ ହେଇଥିଲେ 18 ଅକ୍ଷୌହିଣୀ ସୈନ୍ୟ, 11 ଅକ୍ଷୌହିଣୀ ସାରିଥିଲେ କୌରବ ପଟେ।
ଆଜ୍ଞା। କୌରବ ପଟେ।
ଦେଖନ୍ତୁ, 18 ଅକ୍ଷୌହିଣୀ ସୈନ୍ୟରୁ 11 ଅକ୍ଷୌହିଣୀ ସୈନ୍ୟ ଥିଲେ କୌରବ ପଟେ, ମାତ୍ର 7 ଅକ୍ଷୌହିଣୀ ସୈନ୍ୟ ଥିଲେ ପାଣ୍ଡବ ପଟେ।
ଆଜ୍ଞା। ହଁ, କୌରବ ପଟେ, ପାଣ୍ଡବ ପଟେ।
କମ ଲୋକ ଥିଲେ ପାଣ୍ଡବ ପଟେ, ଅଧିକ ଲୋକ ଥିଲେ କୌରବ ପଟେ।
ଆଜ୍ଞା। ପଟେ।
କିନ୍ତୁ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛି, ଧର୍ମ କରିନି ବୋଲି ଅଧିକ ଲୋକ ଆଜି କମ ଲୋକଙ୍କ ପାଖରେ ପରାସ୍ତ ମଣିଲେ।
କିନ୍ତୁ ହଁ,
ତଳେ ପଡ଼ିଛି ମହାମାନୀ ଦୁର୍ଯ୍ୟୋଧନ, ଠିଆ ହେଇ ହସୁଛି ଭୀମ।
ଧନ
ଦୁର୍ଯ୍ୟୋଧନ ଡାକିଲା, କହିଲା ଭୀମ
କଣ ହେଲା?
କାହିଁକି ହସୁଛୁ?
ଆମର ଜୟ,
କାହାର ଜୟ ହେଇଛି?
ଧର୍ମର ଜୟ,
ପଡ଼ିଗଲା। କାହାର ଜୟ ହେଇଛି?
ପାଣ୍ଡବ ମାନଙ୍କର ଜୟ।
ପାଣ୍ଡବ ମାନଙ୍କର ଜୟ ହେଇଛି।
ହଁ,
ଆରେ କୋଉ ପାଣ୍ଡବ ମାନେ ବିଜୟ ଲାଭ କରିଛନ୍ତି ମହାଭାରତ ଯୁଦ୍ଧରେ?
କଣ ଆମେ ପରା ପାଣ୍ଡବ?
ତମେ ଧର୍ମ କରି ଜୟ ଲାଭ କରିଛ, ତମେ ଗୋଟିଏ ଗୋଟିଏ ଅଧର୍ମୀ,
ହଁ, ଆମେ ଅଧର୍ମୀ
ତମେ ସମସ୍ତେ ଗୋଟିଏ ଗୋଟିଏ ଅଧର୍ମୀ।
ନା।
ଯଦି ତମେ ଧର୍ମ ଯୁଦ୍ଧରେ ଜୟ ଲାଭ କରିଛ ବୋଲି କହୁଛ, ହଁ, ଗୋଟାଏ ପ୍ରଶ୍ନର ମୋର ଉତ୍ତର ଦେଇପାରିବୁ?
ହଁ ହଁ, ପଚାର
କହିଲା କି ପ୍ରଶ୍ନ ପଚାରୁଛୁ?
ପଚାର।
କହିଲା ଭୀଷ୍ମ ଦ୍ରୋଣ କର୍ଣ୍ଣ
ଯା
ପଣ୍ଡିତ ହରମୋହନ ହରିଚନ୍ଦନ,
ଚନ୍ଦନ
ସାଂସ୍କ୍ରିଟ ପଣ୍ଡିତ,
ପଣ୍ଡିତ।
ପୁରୀର ଅଣ୍ଡାର ସିଂ ନୋଡାଲ ହାଇସ୍କୁଲ, ସେତେବେଳେ କେବଳ ହାଇସ୍କୁଲ ଥିଲା।
ଆଜ୍ଞା।
କହିଲା ତମେ ମାନେ ଗୋଟେ ଗୋଟେ ବିଧର୍ମୀ, କାହାକୁ ତମେ ହତ୍ୟା କରିଛ ତମେ ଜାଣିପାରୁନ। ଆରେ ଭୀଷ୍ମ ଦ୍ରୋଣ କର୍ଣ୍ଣ ପାଇଥିଲେ ପରା ଇଏ ଅଜର ଅମର ବର, କିପରି ମାରିଲ କେଉଁ ପରି ମଲେ ସତ କହ ନୃପ। ଆରେ ଭୀମ, ତମେ ଯୋଉ କହୁଛ ଆମେ ବିଜୟ ଲାଭ କରିଛୁ,
ହଁ,
ତମ ବିଜୟରେ ମୋର ସନ୍ଦେହ ରହିଛି।
କଣ ସନ୍ଦେହ?
ମୁଁ ଯାହାକୁ ଆଶ୍ରୟ କରିଥିଲି ସେ ସାମାନ୍ୟ ନୁହନ୍ତି। ତମେ ଯୋଉ ଗୁରୁ ଦ୍ରୋଣକୁ ମାରିଲ, ଏ ଦୁନିଆରେ କିଏ ଗୁରୁ ହତ୍ୟା କରେ?
ହଁ
ଅର୍ଜୁନ ଏଭଳି ଅଧର୍ମ କଲା, ଆଖି ଆଗରେ ଗୁରୁଙ୍କୁ ଦେଖି ମଧ୍ୟ ଶର ନିକ୍ଷେପ କଲା। ଆରେ ଗୁରୁ ବ୍ରାହ୍ମଣକୁ ସଂହାରି କେଉଁ ଧର୍ମ କରିଲ? ଆରେ ଧର୍ମ ଧର୍ମ ବୋଲି ଜଗତେ ଡିଣ୍ଡି ମାତ ପିଟିଲ। ଦି ଜଣ ତମେ ହତ୍ୟା କରିଛ।
ହଁ,
ଜଣେ ହଉଛନ୍ତି ଗୁରୁ ଦ୍ରୋଣ, ଯିଏ ତମକୁ ବିଦ୍ୟା ଶିକ୍ଷା ଦେଇଥିଲେ, ଅସ୍ତ୍ର ଶିକ୍ଷା ଦେଇଥିଲେ, ସେ ପୁଣି ବ୍ରାହ୍ମଣ।
ଦ୍ରୋଣ ବ୍ରାହ୍ମଣ।
ଗୁରୁଙ୍କୁ ତ ହତ୍ୟା କଲ, ବ୍ରାହ୍ମଣଙ୍କୁ ବି ହତ୍ୟା କଲ,
ହତ୍ୟା କଲୁ।
ଆଉ ତମ କୁଳାଚାର୍ଯ୍ୟ କହେ ତମ ଜେଜି ବାପାଙ୍କୁ ବି ତମେ ହତ୍ୟା କରିଛ।
ଆଉ ହଁ
ଏହା ଧର୍ମ ପଡ଼ିଆ ନା ଅଧର୍ମ ପଡ଼ିଆ?
ହଁ, ଶାସ୍ତ୍ର ଅଛି ଆଉ ନିଜକୁ ପଢିଲେ ପ୍ରମାଦ, ଗୁରୁ ବୈଷ୍ଣବ ଶିରଚ୍ଛେଦ।
ହେ ସଜନ ମଣ୍ଡଳୀ, ଆବା କହିଗଲା ତୃତୀୟ ପାଣ୍ଡବ ଭୀମ, ନିର୍ବାକ ହେଇଗଲା, ବାକ୍ୟ ସ୍ଫୁରିଲାନି, କଣ କହିବ ଚିନ୍ତା କରିପାରିଲାନି। କହିଲା ଏବେ ପଛେଇଲୁ କାହିଁକି?
ଶୁଣିବୁ, ମହାଭାରତ ଯୁଦ୍ଧରେ ମୁଁ ପ୍ରଥମରୁ ଜାଣିଛି ଆମେ ହାରିବୁ ବୋଲି। କହିଲା, ତମେ ପ୍ରଥମରୁ ଜାଣିକି ଯୁଦ୍ଧ ତାହେଲେ କାହିଁ କଲ?
ତାହେଲେ ଯୁଦ୍ଧ କାହିଁ କଲ?
କହିଲା, ଜାଣେ ଜ୍ୟେଷ୍ଠ ଧର୍ମ ରାଜ, ଆରେ ଜାଣେ ତୁମ୍ଭ ବଳ ବୀର୍ଯ୍ୟ, ଆରେ ଜାଣିଛି ମୁଁ ଯାଜ୍ଞସେନୀ ଜଗତ ମାତ। ଭୀମା, ଜାଣେ ଜ୍ୟେଷ୍ଠ ଧର୍ମରାଜ, ମୁଁ ଜାଣିଛି ଧର୍ମରାଜ ହଉଛନ୍ତି ମୋ ବଡ ଭାଇ।
ରାଜ। ଭାଇ।
ଜାଣେ ଜ୍ୟେଷ୍ଠ ଧର୍ମରାଜ, ଜାଣେ ତୁମ୍ଭ ବଳ ବୀର୍ଯ୍ୟ, ଜାଣିଛି ତମ ବଳ କେତେ।
ରାଜ। ବୀର୍ଯ୍ୟ। ହଁ। ହଁ, ଜାଣିଥିଲ ତ କାହିଁ ଦଉନଥିଲ କିଛି?
ଜାଣେ ଯଜ୍ଞସେନୀ ଜଗତ ମାତ, ଆରେ ଜାଣିଛି ହେଲେ ମୋର ଏବେ ନାଶ ଯିବେ କୁରୁ, ଜାଣେ ଧର୍ମ ଯୁଦ୍ଧେ ହେବେ ତୁମ୍ଭ ବିଜେତା, ଜାଣେ କୃଷ୍ଣ ତୁମ୍ଭ ସହାୟ, ଆରେ ତଥାପି ମୁଁ ମହାମାନି।
ଜଗତ।
ବରଣ୍ୟ ପଣ୍ଡିତ ମଣ୍ଡଳୀ, ସେଦିନ ଭୀମ କହିଲା, ତୁ ଜାଣିଥିଲୁ ଧର୍ମରାଜ ବଡ,
ହଁ।
ତୁ ଜାଣିଛୁ ଯାଜ୍ଞସେନୀ ଜଗତ ମାତ,
ହଁ।
ତୁ ଜାଣିଛୁ କୃଷ୍ଣ ହଉଛନ୍ତି ଭଗବାନ ବୋଲି, ଏବେ ତଥାପି କାହିଁ ପାଇଁ ପରା ଯୁଦ୍ଧକୁ ଯେ ବରି ଦେଲୁ?
ଭଗବାନ ବୋଲି।
ଏତେ କଥା ପରା ଜାଣି କିମ୍ପା ଏବେ ଯୁଦ୍ଧକୁ ତହୁଁ ଆଚରିଲୁ? ସେଦିନ ଦୁର୍ଯ୍ୟୋଧନ ସାର୍ କହିଲା, କହିଲା ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଯୁଦ୍ଧକୁ ବାହାରିଥିଲି,
ଆଜ୍ଞା। ନାଇଁ। ବାହାରିଥିଲି,
ମହାଭାରତ ଯୁଦ୍ଧ ଆରମ୍ଭ ହବ, ମୋ ମା ମନା କରୁଥିଲା ଯୁଦ୍ଧ କରିବା ପାଇଁ।
ହବ, ମା ମନା କରୁଥିଲା।
ମୋ ମା ଗାନ୍ଧାରୀ ମନା କରିଛି ତୁମ ସହିତ ଯୁଦ୍ଧ କରିବା ପାଇଁ, ତଥାପି ବି ମୁଁ ଯୁଦ୍ଧ କରିଛି।
ହଁ।
କହିଲା କିପରି?
କିପରି?
ନା ମହାଭାରତ ଯୁଦ୍ଧ
ହେଲା,
ଯେତେବେଳେ ଆରମ୍ଭ ହବ,
ଆରମ୍ଭ ହବ,
ମାର ଆଶୀର୍ବାଦ ନେଲେ ଜଗତରେ ବଳବାନ ହେବି ବୋଲି ମୋ ମନ ଭିତରେ ଇଚ୍ଛା ରହିଲା।
ହେଲା, ଇଚ୍ଛା ରହିଲା।
ମୁଁ ଯାଉଛି, ମୋ ମା ଗାନ୍ଧାରୀ ପାଖକୁ ଯିବି, ଗାନ୍ଧା ମାର ଆଶୀର୍ବାଦ ନେବି।
ହଁ। ଯିବି, ନେବି ନେବି।
କହିଲେ ମା ବୋଲି ଯେଉଁନାହାନ୍ତି କିଏ ବାଛିଲା ସତେ, ଇଏ ତାକୁ ବଳି ଆଉ ମଧୁର କିଛି ନ ଲାଗେ। ଏ କଥାକୁ ଚିନ୍ତା କରି ମୁଁ ଯାଇ ମୋ ମା ପାଖରେ ପହଞ୍ଚିଲି।
ହଁ।
ଡାକିଲି, ମା।
ମା, ମତେ ଆଶୀର୍ବାଦ କରେ ମା, ମୁଁ ଯୁଦ୍ଧକୁ ଯିବି।
ଦୁର୍ଯ୍ୟୋଧନ,
ମା,
କୁଆଡେ ଆସିଲୁ?
ମୁଁ ଯୁଦ୍ଧକୁ ଯାତ୍ରା କରିବି ମା, ମତେ ଆଜି ଆଶୀର୍ବାଦ କରେ।
ତୁ ଯୁଦ୍ଧ କରିବୁ?
ହଁ ମା।
କାହା ସହିତ?
ପାଣ୍ଡବ ମାନଙ୍କ ସହିତ।
ଚୁପ୍!
କଣ ମା?
ତୁ ମତେ ମାଗୁଛୁ ମୁଁ ଆଶୀର୍ବାଦ ତତେ କରିବି, ତୁ ଯୁଦ୍ଧରେ କାହାକୁ ମାରିବୁ?
ହଁ। ପାଣ୍ଡବ ମାନଙ୍କୁ ମାରିବି।
ପାଣ୍ଡବ ମାନଙ୍କୁ ମାରିବୁ?
ହଁ।
ଏ ଆଶୀର୍ବାଦ ମୁଁ ତତେ କଦାପି କରିପାରିବି ନା।
ମା, ତୁ ମୋର ମା।
ମା ହେଲେ ମଧ୍ୟ ଗାନ୍ଧାରୀର ଗୋଟେ ସ୍ୱତନ୍ତ୍ର ଆଜ୍ଞା ମାନ ପରିଚୟ ରହିଛି।
ହଁ। କଣ?
ଗାନ୍ଧାରୀ ସେଦିନ ସାର୍ ମାନେ ଭାଇମାନେ ମନା କରିଦେଲା, କହିଲା ଏକଥା କେବେ ସମ୍ଭବ ନୁହଁ।
ନା ନା।
ପଚାରିଲା ଦୁର୍ଯ୍ୟୋଧନ, କହିଲା ମା ତାହେଲେ ତୁ କଣ ଚାହୁଁଛୁ ଏ ପାଣ୍ଡବମାନେ ନ ମରନ୍ତୁ?
ହଁ।
ନା ତୋହର ନିଧନେ ଇଏ କୁରୁ ଚୂଡ଼ାମଣି, ଆରେ କାନ୍ଦିବି ମୁଁ ଯେ ଦିନ, ତାଠାରୁ ଅଧିକ।
ଗ୍ରାହୀ ପଣ୍ଡିତ ମଣ୍ଡଳୀ, ଯୋଉ ମା ମାନେ ଏଠି ବସି ପାଲା ଶୁଣୁଛ, କୋଉ ମା ଏମିତି କହିବ?
ଆଜ୍ଞା, ହଁ।
ସେଦିନ ଗାନ୍ଧାରୀ ଦେଇଛି ସୁମହତ ପରିଚୟ। ଗାନ୍ଧାରୀ କହିଲା, ଧନରେ ତୁ ମତେ କହୁଛୁ ମୁଁ ତତେ ଆଶୀର୍ବାଦ କରିବି, ଭୀମ ଅର୍ଜୁନ ନକୁଳ ସହଦେବ ଧର୍ମରାଜଙ୍କୁ ମାରିବା ଆଶୀର୍ବାଦ ମୁଁ ତତେ ଦେଇପାରିବିନି।
ହଁ। ହଁ। କାହିଁକି ମା?
ତୋହର ନିଦନେ କୁରୁଚୂଡ଼ାମଣି କାନ୍ଦିବି ମୁଁ ଯେତେ ଦିନରେ,
ଯେତେ ଦିନ
ତାଠାରୁ ଅଧିକ କାନ୍ଦିବି ରେ ବାପ ମଲେ ଭୀମ ଅର୍ଜୁନ। ତାଠାରୁ ଅଧିକ କାନ୍ଦିବି ଭୀମ ଅର୍ଜୁନ ମଲେ, ମୁଁ ତତେ କେବେ ଆଶୀର୍ବାଦ କରିପାରିବି ନାହିଁ।
ମା,
ତୁ ଏ ଭୀମ ଅର୍ଜୁନ ମରନ୍ତୁ, ତୁ ବଞ୍ଚିଯା ବୋଲି।
ମା,
କିନ୍ତୁ
ହଁ,
ଗୋଟାଏ କଥା ମୁଁ ତତେ କରିଦେଇପାରେ,
କଣ ମା ସେ କଥା?
ମୁଁ ତତେ ଚାହିଁଲେ ମହାଭାରତ ଯୁଦ୍ଧରେ ବଞ୍ଚେଇ ଦେବି।
ହଁ। ମା, ସେଇଆ ଚାହୁଁଛି ମୁଁ।
କହିଲା, ମା ବଞ୍ଚିବା ମୋର ନିହାତି ଦରକାର।
ଦରକାର।
କିଏ ଚାହିଁବନି ଆଜ୍ଞା ମହାଭାରତ ଯୁଦ୍ଧରେ ବଞ୍ଚିବ?
ହଁ, କୁହ ମା।
ଓଡ଼ିଆ ଭାଗବତ କହନ୍ତି, ଆପଣା ତନୁ ଯେ ନ ରଖେ ତାହାକୁ ମୂର୍ଖ ବୋଲି ଲେଖେ।
ତାହାକୁ ମୂର୍ଖ ବୋଲି ଲେଖେ, ତାହାକୁ ମୂର୍ଖ ବୋଲି ଲେଖେ।
ଆପଣା ଶରୀର ରକ୍ଷା କରିବା, ଶରୀର ରକ୍ଷା ଖଳୁ ଧର୍ମ ସାଧନ।
ସାଧନ।
ନିଜ ଶରୀର ରକ୍ଷା କରିବା ହେଉଛି ପ୍ରଥମ କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଦୁର୍ଯ୍ୟୋଧନ ସେଦିନ ବରଣ୍ୟ ପଣ୍ଡିତ ମଣ୍ଡଳୀ ମାକୁ ପଚାରିଲା, କହିଲା, ମା ଯଦି ଚାହୁଁଛୁ ତୁ ମତେ ବଞ୍ଚେଇ ଦବୁ ବୋଲି ମହାଭାରତରୁ, ତାହେଲେ ସେ ବାଟଟା ମତେ କହିଦେ।
ମା, ହଁ, ବାଟଟା କହିଦେ ମା।
ମା ଗାନ୍ଧାରୀ କହିଲା, ଧନରେ
କଣ ମା? ମା,
ତୁ ଏ ନଦୀକି ଯିବୁ, ତୋର ସମସ୍ତ ବସ୍ତ୍ର ଗୁଡ଼ିକ ନଦୀ କୂଳରେ ଥୋଇଦବୁ, ନଦୀରେ ବୁଡ଼ି ମୋ ଆଗରେ ଯଦି ଉଲଗ୍ନ ହେଇ ଆସି ଠିଆ ହେଇଯିବୁ, ମହାଭାରତ ଯୁଦ୍ଧରେ ମୁଁ ତତେ ବଜ୍ର କରିଦେବି।
ହଁ, ହଁ ମା, ହଁ, ହଁ, ହେଲା ମା, ସେଇଆ କରିବ।
ଏବେ ତରତରେ ଦୁର୍ଯ୍ୟୋଧନ କରିଲା ଗମନ, ମୋ ବସ୍ତ୍ର ପାଇଁ ହୋଇଲା ବହନ ମୋ। ନଦୀ କୂଳକୁ ଦୁର୍ଯ୍ୟୋଧନ ଚାଲିଗଲା,
ନଦୀ ଆଉ ବଢିଆ ନଦୀ। ଓ
ସବୁ ବସ୍ତ୍ର ଗୁଡ଼ିକ ଆଜ୍ଞା ସେଇଠି ରଖିଦେଲା।
ରେ, ସାମ୍ପୁ ଫାମ୍ପୁ ଆଣିଲିନି, ସାବୁନ ବି ନାହିଁ, ଚଳେଇ ଦବା।
ଏ ରା ବସ୍ତ୍ର ଗୁଡ଼ିକ ନଦୀ କୂଳରେ ଆଜ୍ଞା ମାନେ ଥୋଇଦେଇ ସମ୍ପୂର୍ଣ୍ଣ ଉଲଗ୍ନ ହେଇ ବିବସ୍ତ୍ର ହେଇ ଦୁର୍ଯ୍ୟୋଧନ ଯାଉଛି ତା ମା ଆଗରେ ଠିଆ ହେବା ପାଇଁ।
ବାহ,
ବରଣ୍ୟ ପଣ୍ଡିତ ମଣ୍ଡଳୀ ଏ କଥାକୁ ଭଗବାନ ଜାଣିଲେ।
ଜାଣିଲେ।
ଗାୟକ କେଶରୀ ଉଦୟନାଥ ରଥ କହିଲେ, ଜାଣିଥିଲେ ସେ ବ୍ୟାସ ଯତି,
ରଥ ଜାଣିଥିଲେ ହାତେ ବ୍ୟାସ ଜଟେ,
ଜାଣିଥିଲେ ସେ ବ୍ୟାସ ଯତି,
ଜାଣିଥିଲେ ହାତେ ବ୍ୟାସ ଜଟେ,
ଇଏ ଜାଣିଥିଲେ ପ୍ରଭୁ ଦ୍ୱାରକାପତି।
ଜାଣିଥିଲେ ପ୍ରଭୁ ଦ୍ୱାରକା।
ଭଗବାନ କୃଷ୍ଣ ଦେଖିଲେ ବାବା ମାନେ ଯଦି ଇଏ ଉଲଗ୍ନ ହେଇ ତା ମା ଆଗରେ ଠିଆ ହେଇଯିବ, ତାହେଲେ ମହାଭାରତରେ କେହି ତାକୁ ମାରିପାରିବେ ନାହିଁ। ତେଣୁ ଭଗବାନ କୃଷ୍ଣ ମାୟାରେ ନିଜେ ଗୋଟେ ବ୍ରାହ୍ମଣ ରୂପକୁ ଧାରଣ କରି ସେଇ ରାସ୍ତା ଦେଇ ଚାଲିଲେ ଯୋଉ ରାସ୍ତାରେ ଦୁର୍ଯ୍ୟୋଧନ ଆସୁଛି। ତେଣେ ଦୁର୍ଯ୍ୟୋଧନ ଉଲଗ୍ନ ହେଇ ଆସୁଛି, ଏଣେ ବ୍ରାହ୍ମଣ ବେଶ ଧରି ଭଗବାନ ଯାଉଛନ୍ତି। ଭଗବାନ କୃଷ୍ଣ ବ୍ରାହ୍ମଣ ବେଶ ଧରି ଯାଉଛନ୍ତି, ସେପଟୁ ଆଜ୍ଞା ଦୁର୍ଯ୍ୟୋଧନ ଆସୁଛି।
ଆଜ୍ଞା ଆଜ୍ଞା।
ମଝିରେ ଦୁଇ ଜଣଙ୍କର ସାକ୍ଷାତ ହୋଇଗଲା। ବ୍ରାହ୍ମଣ ରୂପୀ ନାରାୟଣ ବା କୃଷ୍ଣ କହିଲେ, ହେ ତମେ ଆମ କୁରୁକୁଳ ରାଜା ତ,
ହଁ।
ତମେ ଦୁର୍ଯ୍ୟୋଧନ ତ, ରାଜା ହିଁ ଅପକର୍ମ।
ହଁ, ମୁଁ ଦୁର୍ଯ୍ୟୋଧନ। ଅପକର୍ମ କଣ ହେଲା?
କହିଲେ ସଂସାର ସାର ମନୁଷ୍ୟ ସବାଚ ସାର ମହିପତେ, ବାଚ ଚଳିତ ଜନ ତେନ ସ୍ୱୀକୃତ ହାରିତା। ରାଜା ଦୁର୍ଯ୍ୟୋଧନ, ସଂସାରରେ ସାର ହଉଛି ରାୟ ମଣିଷ, ମଣିଷଠୁ ସାର କେହି ନାହିଁ।
ମଣିଷ। ନା।
ଦୁର୍ଲଭ ନର କଳେବର ନରକୁ ନିସ୍ତାରଣ ଦ୍ୱାର। ସଂସାରରେ ସାର ହଉଛି ଦୁର୍ଲଭ ତନୁମାନି ମଣିଷର।
ହଁ।
ମଣିଷମାନଙ୍କ ଭିତରେ ଦୁର୍ଲଭ ହଉଛନ୍ତି ରାଜା।
ରାଜା।
ରାଜା ଯଦି ତାଙ୍କ ବାଚ ବେଚଳିତ ଯେନ, ତାଙ୍କ କଥାରେ ରାଜା ବେଚଳିତ ହୁଅନ୍ତି, ବେଚୁତ ହୁଅନ୍ତି, ରାଜା ଯଦି ଅନ୍ୟାୟ କରନ୍ତି, ରାଜା ଯଦି ବିପଥଗାମୀ ହୁଅନ୍ତି, ପ୍ରଜା କିଏ ତାଙ୍କୁ ମାନିବ?
ହଁ, ହଁ,
କହିଲେ କଣ ମୁଁ ବିପଥଗାମୀ ହେଲି?
କଣ ମୁଁ ହେଲି କହ।
ନା ତମେ ରାଜା ହେଇ ଏ ରାସ୍ତାରେ ଲଙ୍ଗଳା ହେଇ ବୁଲୁଛ।
ହଁ, ମୁଁ ମା କହିଛି।
ଆଜ୍ଞା ଆଜ୍ଞା ଆଜ୍ଞା,
ହଁ, ମୋ ମା କହିଛି ମୁଁ ଉଲଗ୍ନ ହେଇକି ଯାଉଛି।
କଣ ହେଲା?
ମୋ ମା କହିଛି।
ମା କହିଛି ତମେ ଉଲଗ୍ନ ହବ?
ହଁ।
ଆରେ ତମେ କେଡେ ବୋକା!
କଣ ହେଲା?
ତମ ମା କହିଲା ତମ ଅଙ୍ଗକୁ ବଜ୍ର କରିଦବ, ମହାଭାରତରେ ତମେ ଜିତିଯିବ।
ହଁ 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 ହଁ
କଥା ଏଇଆ ତ? ତମ ମା ଆଗରେ ତମେ ଜଣେ ଯୁବକ ପୁଅ ଯଦି ଯାଇକିରି ତୁମର ଯୌନାଙ୍ଗ ଦର୍ଶନ କରେଇବ, ହେ ଦୁର୍ଯ୍ୟୋଧନ, ତମକୁ ମାତୃହରଣ ଦୋଷ ତ ଲାଗିବ।
ହଁ ହଁ।
ଏ ମାତୃହରଣ ଦୋଷ ତମକୁ ଲାଗିବ।
ଆଚ୍ଛା, ତାହେଲେ କଣ କହୁଛ?
ତମେ ସମ୍ପୂର୍ଣ୍ଣ ଉଲଗ୍ନ ହୁଅ, କିନ୍ତୁ ଯୌନାଙ୍ଗକୁ ଦୁର୍ଯ୍ୟୋଧନ ଲୁଚାଇଣ ଦିଅ।
ହଁ,
ଆରେ ମାଙ୍କ ନିକଟେ ତୁମ୍ଭେ ବେଗ ଚଳି ଯାଅ। ସଜ୍ଜନ ବୃନ୍ଦ ବିଚାର କରିବେ, ଦୁର୍ଯ୍ୟୋଧନର ମନ ପରିବର୍ତ୍ତନ କରିଦେଇଛନ୍ତି ଭଗବାନ। ଦୁର୍ଯ୍ୟୋଧନ ଚିନ୍ତା କଲା, ଠିକ କଥା, ମୁଁ ଏଡେ ବଡ ଯୁବକ ପୁଅ, ମୁଁ ଯଦି ଯାଇ ମା ଆଗରେ ଉଲଗ୍ନ ହେଇ ଯୌନାଙ୍ଗ ଦେଖେଇବି ମତେ ମାତୃହରଣ ଦୋଷ ଲାଗିବ। କଲା କଣ? ସେଇ ନଦୀ କୂଳକୁ ଯାଇ ଦୁର୍ଯ୍ୟୋଧନ ଏବେ ପୁଣି ଚଳିଗଲା। ଇଏ ଖୋଜିଲା ବେଳକୁ ଗୋଟାଏ ଯେ ପ୍ରଭୁ ବସ୍ତ୍ର ତ ନଥିଲା। ଖୋଜିଲା ବେଳକୁ ଗୋଟିଏ ବସ୍ତ୍ର ଆଜ୍ଞା ସେଠି ନାହିଁ। ଯୋଉ ବସ୍ତ୍ର ଗୁଡାକ ତାର ସେ ଥୋଇଥିଲା ସେ ସବୁ ପବନରେ ଉଡି ଯାଇଛି।
ହଁ, ଫନି ନେଲା ଆଉ ଫନି ଉଡ଼େଇ ନେଇ।
କଣ ନେଇଗଲା? ୟା ହେଲା ଫନି ନେଇଗଲା।
ମୁଁ କାଇଦାରେ ରହିସାରିଲାଣି।
ର ସମୟ ନ ହଉନୁ ଆଗୁଆ।
ହଁ, ଯିବି।
ଦୁର୍ଯ୍ୟୋଧନ କଲା କଣ ନା, ଏତିକି ବେଳରେ ଦୁର୍ଯ୍ୟୋଧନ ଦେଖେ କଦଳୀ ପଟୁକା ଯେ ଭାସୁଥିଲା, କଦଳୀ ପଟୁକା ଗୋଟିଏ ତ ଧାରଣ କରିଲା।
ହଁ,
ଏତିକି ବେଳେ ଦେଖିଲା ଆଜ୍ଞା ନଦୀ ଜଳରେ କଦଳୀ ଗଛଟି ଭାସୁଛି। ତା ପଟୁକାକୁ ଆଣି ତା ଯୌନାଙ୍ଗକୁ ଅରଣ୍ୟ ପଣ୍ଡିତ ଲୁଚେଇ ଦେଲା। ଯୌନାଙ୍ଗକୁ ଲୁଚେଇ ଯାଇ ମା ଆଗରେ ଠିଆ ହେଇଗଲା। ମା ପାଖରେ ପହଞ୍ଚିଗଲା। ମା ଗାନ୍ଧାରୀ କହିଲେ ଦୁର୍ଯ୍ୟୋଧନ
ମା, ମୁଁ ଆସିଲି ମା।
ଆସିଲୁ,
ହଁ, ମତେ ଆଶୀର୍ବାଦ କରେ ମା।
ସମ୍ପୂର୍ଣ୍ଣ ଉଲଗ୍ନ ହେଇଛୁ ତ?
ହଁ ମା।
ଗାନ୍ଧାରୀ ଆଖିରେ ବାନ୍ଧିଥିବା ସେଇ ଅନ୍ଧ ପୁଟୁଳି ଖୋଲିଦେଲା। ଯାହା ଦେଖିଲା କହିଲା, ରେ ଚଣ୍ଡାଳ, ତୁ କଣ କଲୁ?
ମା,
ତୁ ଯାହା କଲୁ ତୋ ସମ୍ପୂର୍ଣ୍ଣ ଶରୀର ସିନା ବଜ୍ର ହେଇଗଲା, ଯୋଉ ସ୍ଥାନକୁ ତୁ ଏ କଦଳୀ ପଟୁକାରେ ଲୁଚେଇ ରଖିଲୁ, ଆରେ ସେଇ ସ୍ଥାନରେ ଏବେ ତୋର ମରଣ ରହି।
ମା ହେଲା।
ଯେ ତୋହର ଜାନୁ ଭଗ୍ନ କରିବ ତୋ ମୃତ୍ୟୁ ହେବ। ତୋ ଶରୀର ସବୁ ଜାଗାକୁ ବାଡେଇଲେ ତୁ ମରିବୁ। ଯୋଉ ଜାଗାକୁ ତୁ କଦଳୀ ପଟୁକାରେ ଲୁଚେଇ ରଖିଛୁ ସେଇ ଜାଗାକୁ ଯିଏ ତୋର ବାଡେଇକି ଫଟେଇ ଦବ ସେଇ ଜାଗାରେ ତୁ ମରିବୁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।